ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦହି ଇଲିଶି ମାଛ। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଗୋଟେ ଦହି ମାଛ କରିକି ପୋଷ୍ଟ କରିଛି। ଆଉ ଏଇ ଦହି ଇଲିଶି ମାଛଟା କରିବା ପ୍ରୋସେସଟା ଟିକେ ଡିଫରେଣ୍ଟ ପୁରୁଣା ଦହି ମାଛଠୁ। ଆଉ ଦ୍ୱିତୀୟ କଥା ହେଉଛି, ବହୁତ ଜଣଙ୍କର ଧାରଣା ଯେ ଦହି ମାଛ ଖାଇବାଟା ଭଲ ନୁହେଁ। ସେଇଟା ଡିପେଣ୍ଡ କରେ, କାରଣ ଦହିଟା ହେଉଛି ଗୋଟେ ଡେରି ପ୍ରଡ଼କ୍ଟ। ତେଣୁ ଡେରି ପ୍ରଡ଼କ୍ଟରେ ଯାହାର ବି ଆଲର୍ଜିକ୍ ଅଛି, ତ ସେଇ କମ୍ବିନେସନରେ ଖାଇଲେ ନିଶ୍ଚୟ ତାଙ୍କୁ ଆଲର୍ଜିକ୍ ହେବ, ତ ସେମାନେ ଆଭଏଡ଼ କରିଦେବେ। କିନ୍ତୁ ଏମିତିରେ ଦହି ମାଛ କିଛି ଖରାପ ନଥାଏ। ଆଉ ଦୁଇଟାଙ୍କ ପ୍ରୋଟିନ୍, ବହୁତ ଜଣ କହନ୍ତି ଦୁଇଟା ପ୍ରୋଟିନ୍ ବି ଏକା ସାଥିରେ ଖାଇବା ନୁହେଁ, ତ ସେଇଟା ବହୁତ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। କେଉଁ ପର୍ସନ୍କୁ ୟାକୁ ଡାଇଜେସନ୍ ହୁଏନି, କାହାକୁ ଭଲ ହୁଏ, ସେଇଟା ଡିପେଣ୍ଡ କରେ, ସେମାନଙ୍କ ଉପରେ ନିର୍ଭର କରେ। ତ ଇଏ ଛାଡ଼ି ଦିଅନ୍ତୁ। ତ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଦେଖିବା କ'ଣ ଆମକୁ ଆବଶ୍ୟକ ଉପକରଣ। ଦହି ଇଲିଶି ମାଛ ପାଇଁ ପ୍ରଥମତଃ ଆମକୁ ଇଲିଶି ମାଛ ଦରକାର, ଯେଉଁଟାକି ମୁଁ ଦେଖନ୍ତୁ ବଡ଼ ବଡ଼ ପିସ୍ ଦୁଇଟା ନେଇଛି, ଯାହାକୁ ଧୋଇକି ମୁଁ ରଖିଦେଇଛି। ଆଉ ଦ୍ୱିତୀୟ ହେଉଛି ମୋତେ ଦରକାର ଏଇଥିରେ ମସଲା, ଯେଉଁ ମସଲାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ପୋସ୍ତ ନେଇଛି, ଆଉ 2ଟା ବଡ଼ ଚାମଚ ନେଇଛି ସୋରିଷ, ଆଉ ତାକୁ ମୁଁ ଲଙ୍କା ଆଉ ସାମାନ୍ୟ ଲୁଣ ଦେଇକି ବାଟିବି। ଆକ୍ଚୁଆଲି ଏଇଟା ଗୋଟେ ବେଙ୍ଗଲୀ ରେସିପି, ମୁଁ ଜଣେ ବେଙ୍ଗଲୀ ଲୋକଙ୍କଠୁ ଏଇଟା ଶିଖିଛି। ଲୁଣ ଦେଇକି ସୋରିଷ ବଟାରେ ବାଟିଲେ କ'ଣ, ସୋରିଷ ବଟାର ଟିକେ ପିତାଳିଆ ଅଂଶଟା ସେଇଟା ଚାଲିଯାଏ। ଆଉ ଏଇଟା ଲୁଣ ଆବଶ୍ୟକତା ଅନୁସାରେ, ହଳଦୀ, ଆଉ ଏଇଟା ଦେଖନ୍ତୁ ଦହି, ଯେଉଁଟାକି ମୁଁ ଗୋଟେ ବାଉଲ୍ ନେଇଛି। ଏଇଟା ଟିକେ ବହଳିଆ ଅଛି, ଆପଣଙ୍କର ଡିପେଣ୍ଡ କରେ ଆପଣ କେତିକି ନେବେ, ଆଉ ସେଇ ଅନୁସାରେ ଆପଣ ତାକୁ ଟିକେ ପାଣି ଦେଇକି ମିଶାଇବେ। ସୋରିଷ ତେଲ ଯେଉଁଟାକି ଏଇଥିପାଇଁ ବହୁତ ଦରକାର। ଆଉ ଏଇଟା ନେଇଛି ପଞ୍ଚ ଫୁଟଣ, ଆଉ ଲଙ୍କା କିଛିଟା ଦରକାର, ଯେଉଁଟା ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ତ ଚାଲନ୍ତୁ ଆମେ ବନେଇବା। ତ ଦେଖନ୍ତୁ, ଇଲିଶି ମାଛକୁ ଆମେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିବା। ଏଇଟା ଟିକେ କଞ୍ଚା ଇଲିଶି ମାଛଟା ହେବ, ବହୁତ ବଢ଼ିଆ ଲାଗିବ। ୟାକୁ ଭଲକିନା ଗୋଳେଇ ଦେବା ଏଇନା। ମସଲାଟା ମୁଁ ଗ୍ରାଇଣ୍ଡରରେ ପକେଇକି ତା ଦେହରେ ଗୋଟେ ପିଞ୍ଚ ମୁଁ କହିଲି ଲୁଣ ପକେଇଛି, ଆଉ ଏବେ ଲଙ୍କା ମୁଁ ପକାଉଛି। ୟାକୁ କରିକି ଆମେ ବାଟିଦେବା। ଦେଖନ୍ତୁ, ଗୋଟେ କଣ୍ଟେନରରେ ମୁଁ ଏବେ କ'ଣ କଲି, ଯେଉଁ ମସଲା ବାଟିଥିଲି ସେ ମସଲା ଏବେ ନେଇଗଲି, ଯେଉଁଟାକି ଯେତିକି ଆପଣଙ୍କୁ ଦେଖେଇଥିଲି ସେତିକି ମସଲାଟା ପୁରା ୟୁଜ୍ କରୁଛି। ଏବେ ତା ଦେହରେ ଆମେ ପକାଇବା ଦହି। ଦେଖନ୍ତୁ ଦହିଟା କେତେ ଗାଢ଼ା ଅଛି, ଆଉ ଆପଣଙ୍କୁ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଦହିକୁ କେତେ ଗାଢ଼ା କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର। ଏବେ ପକାଇବା ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ। ଏବେ ପକାଇବା ହଳଦୀ, ଯେଉଁଟାକି ହାଫ୍ ସ୍ପୁନ୍। ଏଥିରେ ତ ଲଙ୍କା ଗୁଣ୍ଡଟା ପଡ଼େନି, କାରଣ ଏଇଟା ଟିକେ ଧଳା ଧଳା ଦେଖାଯାଏ। ମୁଁ ଟିକେ ଚିନି ପକାଉଛି, ଯେଉଁଟାକି ମୁଁ ଦେଖନ୍ତୁ ବହୁତ ଛୋଟ ଅଳ୍ପ ଗୋଟେ 1/4 ପକାଉଛି। ଏବେ ତାକୁ ଗୋଳେଇ ଦେବା ଭଲକିନା। ଏବେ ଏଇଥିରେ ଯେଉଁ ମ୍ୟାରିନେଟ୍ କରିଛି ଆମେ ତାକୁ ପକାଇବା ଇଲିଶି ମାଛକୁ। ଆକ୍ଚୁଆଲି ଏଇଟା ଟିକେ କଞ୍ଚା ଇଲିଶି ମାଛଟା ବହୁତ ବଢ଼ିଆ ଲାଗେ, ଆଉ ଏଇଟା ସବୁଠୁ ବଢ଼ିଆ ଆପଣ ମାଇକ୍ରୋ ଓଭନରେ ବି କରିପାରିବେ। ଏବେ ଦେଖନ୍ତୁ, ଉପରେ ମୁଁ ସୋରିଷ ତେଲ ପକାଉଛି, ଯେଉଁଟାକି 2ଟା ବଡ଼ ଚାମଚ ପକାଇଲି। ପୁଣି କଲାବେଳେ ବି ଆମେ ପକାଇବା। ଆଉ ଦେଖନ୍ତୁ, ଏମିତି ଆପଣ ଗୋଳେଇକି ଆପଣ ମାଇକ୍ରୋ ଓଭନରେ ବି ରଖିପାରିବେ, ଯେଉଁଟାକି ମାଇକ୍ରୋ ଓଭନରେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ କରିବେ। ଫାର୍ଷ୍ଟ କ'ଣ କରିବେ, ତାକୁ ରଖିକି କିଛି ସମୟ ବୁଲେଇ ସାରିଲା ପରେ ତା ଦେହରେ ଟିକେ ଲଙ୍କା ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ଏବେ କଡ଼େଇରେ ଆପଣଙ୍କୁ କରିକି ଦେଖାଉଛି, କାରଣ ସମସ୍ତେ କଡ଼େଇରେ କରିପାରିବେ ବୋଲି। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇକି ତାକୁ ଗରମ କରିଛି। ଏବେ ମୁଁ ତା ଦେହରେ ପଞ୍ଚ ଫୁଟଣ ପକାଇଲି, ଯେଉଁଟାକି 1/4 ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ପଞ୍ଚ ଫୁଟଣ ଗରମ ହେଇଗଲା। ଏବେ ଆମେ ଯେଉଁ ଇଲିଶିକୁ ଗୋଳେଇକି ରଖିଥିଲେ ସେଇଟା ଏଇନା ୟା ଦେହରେ ପକାଇବା। ୟାକୁ ଆପଣ ଗୋଟେ ଟାଇପ୍ରେ କଞ୍ଚା ଇଲିଶି ମାଛ ବି କହିପାରିବେ କିମ୍ବା କଞ୍ଚା ଦହି ଇଲିଶି ମାଛ କହିପାରିବେ। ଆପଣ ଯେକୌଣସି ନାଁ ନେଇକି ବି ଆପଣ ବନେଇ ପାରିବେ। ତ ୟାକୁ ଏବେ ଆମେ ଘୋଡ଼େଇକି ବସେଇବା। ଦେଖନ୍ତୁ, ୟା ଭିତରେ 5 ମିନିଟ୍ ହେଇଗଲାଣି, ଆଉ ଇଲିଶି ମାଛଟା ଦେଖୁଛନ୍ତି ଫୁଟୁଛି। ଲଙ୍କାକୁ ଦେଖନ୍ତୁ, କଞ୍ଚା ଲଙ୍କା ଏମିତି ଚିରିକି ସାଇଡ଼୍ରେ ସାଇଡ଼୍ରେ ଆପଣ ଦେଇଦେବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଛୋଟ ପିଲା ଖାଇବେ ତ ଆପଣ ଦେଖିକି, କିନ୍ତୁ ଇଲିଶି ମାଛ ତ ପ୍ରାୟତଃ ଛୋଟ ପିଲା ଖାଆନ୍ତିନି, ବହୁତ କଣ୍ଟା ଥାଏ ବୋଲି।
ଆଉ ଉପରେ ମୁଁ ଏବେ କଞ୍ଚା ସୋରିଷ ତେଲ ପକାଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ୟାର ଟେଷ୍ଟ। ୟାକୁ ଏବେ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଚାଲନ୍ତୁ ଏଇନା ଦେଖିବା 5 ମିନିଟ୍ ପରେ ଏଇଟା ତଳଟା ତ ହେଇଗଲାଣି। ଏବେ ଆମେ କ'ଣ କରିବା, ୟାକୁ ଏମିତି ଓଲଟେଇ ଦେବା ଆଉ ଉପରଟା ବି ହେଇଯିବ। ଆଉ ଦେଖନ୍ତୁ, ଦହିଟା ପୁରା ଗ୍ରେଭିଟା ପୁରା ଥିକ୍ ହେଇଗଲାଣି। ଆଉ 5 ମିନିଟ୍ ବସେଇ ଦେଲେ ଆମର ହେଇଯିବ, ଏବେ ରେଡ଼ି ହେଇଯିବ। ଆଉ ଦେଖୁଛନ୍ତି ପୁରା କଲର୍ କେତେ ସୁନ୍ଦର ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ୟାର ଗ୍ରେଭି ତ ପୁରା ଠିକ୍ ହେଇଗଲାଣି ଆଉ ଇଏ ରେଡ଼ି ହେଇଗଲାଣି। ତାକୁ ଚାଲନ୍ତୁ ଆମେ ବାଢ଼ିଦେବା। ଆଉ ଆପଣ ଚାହିଁଲେ ଉପରେ ଧନିଆ ପତ୍ର ପକାଇ ପାରିବେ, ନହେଲେ ଟିକେ ଭୃଷୁଙ୍ଗା ପତ୍ର ବି ପକାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏମିତି ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ ଥରେ ଦୁଇଥର କରିକି ଟ୍ରାଏ କରିଛି। ତ ଆପଣ ଏମିତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ବାଢ଼ିଦେଲି ଭାତ ସହିତ କଞ୍ଚା ଦହି ଇଲିଶି ମାଛ ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ଟେଷ୍ଟି ଲାଗୁଛି। ଆପଣ ଏଇ କମ୍ବିନେସନରେ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ବହୁତ ଶୀଘ୍ର ଆମେ ଦେଖା ହେବା ଆଉ ଗୋଟେ ଇଲିଶି ମାଛର ରେସିପି ସହିତ। ଧନ୍ୟବାଦ।